ଯେଉଁଠି ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକର ସ୍ୱାସ୍ଥ୍ୟ ଭଲ ନାହିଁ, ସେଠି ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ମିଳିବ ବା କେମିତି? ଏ ପ୍ରଶ୍ନ ଏତିକିବେଳେ ସାମ୍ନାକୁ ଆସୁଛି ଯେତେବେଳେ କଟକର 14ଟି ସ୍ୱାସ୍ଥ୍ୟକେନ୍ଦ୍ର ବେହାଲ ଅବସ୍ଥାରେ ଚାଲିଛି। କାହାର ନିଜସ୍ୱ ଘର ନାହିଁ ତ ପୁଣି କେଉଁଠି ଡାକ୍ତର ନାହାନ୍ତି। ଆଉ ଯେଉଁଠି ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଘର ନିର୍ମାଣ ସରିଛି, ସେଠି ସେ ଘରର ମାଲିକାନା ସତ୍ତ୍ୱ କାହା ପାଖରେ ଅଛି, ସେ କଥା କାହାକୁ ମାଲୁମ ନାହିଁ। ଆମ ସରକାରୀ ସ୍ୱାସ୍ଥ୍ୟସେବାର ଏଭଳି ବିଚିତ୍ର ସ୍ଥିତି ଦେଖି ସାମ୍ନାକୁ ଆସିଛନ୍ତି କଟକ ସାଂସଦ। ଆଉ ଅସଜଡ଼ା ବ୍ୟବସ୍ଥାକୁ ସଜାଡ଼ିବାକୁ 2 ସପ୍ତାହର ମହଲତ ଦେଇଛନ୍ତି।
ନାହିଁ ନାହିଁରେ ଚାଲିଛି ସରକାରୀ ସ୍ୱାସ୍ଥ୍ୟ ସେବା। ବର୍ଷ ବର୍ଷ ଧରି କଟକ ସହରରେ ଠିଆ ହୋଇଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ କେବଳ ସରକାରୀ ଯୋଜନାର ଡିଣ୍ଡିମ ପିଟୁଛନ୍ତି ସିନା, ହେଲେ ଏହାର ସୁଫଳ ପାଇପାରୁନାହାନ୍ତି ସାଧାରଣ ଲୋକେ। ପାଇବେ ବା କେମିତି? କୋଉଠି ନିଜସ୍ୱ ଘର ନଥିବାରୁ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ଠିକ୍ରେ ଚାଲିପାରୁନାହିଁ ତ ଆଉ କୋଉଠି ଡାକ୍ତର ନଥିବାରୁ ସ୍ୱାସ୍ଥ୍ୟସେବା ପାଇପାରୁନାହାନ୍ତି ଲୋକେ। ପୁଣି କେଉଁଠି ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ନୂତନ ଗୃହ ନିର୍ମାଣ ହୋଇଥିଲେ ମଧ୍ୟ ଏହାର ମାଲିକାନା ସତ୍ତ୍ୱ କାହା ପାଖରେ ଅଛି, ତାହା ଖୋଦ୍ ପ୍ରଶାସନକୁ ବି ମାଲୁମ ନାହିଁ। କଟକ ସହରରେ ଥିବା 14ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ସରକାରୀ ସ୍ୱାସ୍ଥ୍ୟସେବାର ଏ ବିଚିତ୍ର ଚିତ୍ର ଦେଖି ଚିନ୍ତାରେ ପଡ଼ିଛନ୍ତି ଖୋଦ୍ କଟକ ସାଂସଦ। ଆଉ ଅସଜଡ଼ା ବ୍ୟବସ୍ଥାକୁ ସଜାଡ଼ିବାକୁ 2 ସପ୍ତାହର ମହଲତ ଦେଇଛନ୍ତି।
ସିଏମ୍ସିରେ ଆଜି ଏ ବୈଠକଟି କରିବା ଫଳରେ ଡାକ୍ତରଖାନା ଗୁଡ଼ିକର ସଫେଇ ପାଇଁ ଲୋକ ସେଇ ଅନୁସାରେ ବ୍ୟବସ୍ଥିତ ଆଜି କରାଗଲା। ତା ସହିତ ସିକ୍ୟୁରିଟି ଗାର୍ଡ଼ର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆଜି ଏକ ନିଷ୍ପତ୍ତି ନିଆଗଲା। 25 ତାରିଖ ଭିତରେ କିଛି ନିର୍ଦ୍ଦିଷ୍ଟ ଟାର୍ଗେଟ୍ ଦିଆଯାଇଛି। ଯେହେତୁ ୟୁସି ସେସବୁ ଜାଗାମାନଙ୍କରୁ ଆସିନାହିଁ, ତାକୁ ସେଇ ଅନୁସାରେ ସାରିବା। ସେଇ ଅନୁସାରେ it's a continuous process.
ଅଧିକାଂଶ ସ୍ୱାସ୍ଥ୍ୟକେନ୍ଦ୍ରରେ ନା ଅଛନ୍ତି ଡାକ୍ତର, ନା ଅଛନ୍ତି ଷ୍ଟାଫ୍ ନର୍ସ। ଥୋରିଆସାହି ସ୍ୱାସ୍ଥ୍ୟକେନ୍ଦ୍ରର ନିଜସ୍ୱ ଘର ନଥିବା ବେଳେ ଖାନନଗର ସ୍ୱାସ୍ଥ୍ୟକେନ୍ଦ୍ରର ନୂଆ ବିଲ୍ଡିଂ କାହା ମାଲିକାନାରେ ଅଛି, ତାହା କାହାରିକୁ ଜଣାନାହିଁ। ଏମିତିରେ ବର୍ଷା ଆସୁଛି, ଆଉ ବର୍ଷା ଦିନେ କଟକ ମଶାଙ୍କ ଯୋଗୁଁ ଡେଙ୍ଗୁ ବ୍ୟାପିବାର ସମ୍ଭାବନା ରହିଛି। ସେତେବେଳେ ସରକାରୀ ସ୍ୱାସ୍ଥ୍ୟ ସେବାର ଏଭଳି ବିପର୍ଯ୍ୟସ୍ତ ସ୍ଥିତି କଟକିଆଙ୍କୁ ଚିନ୍ତାରେ ପକାଇଛି। ହେଲେ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀଙ୍କୁ କିନ୍ତୁ ଚିନ୍ତା ନାହିଁ। ତାଙ୍କର କହିବା କଥା, କଟକରେ ଏଥର ଡେଙ୍ଗୁ ବ୍ୟାପିବା ସମ୍ଭାବନା କମ୍।
ମ୍ୟୁନିସିପାଲିଟି ପ୍ଲସ୍ ସିଡିଏମ୍ଓ ଦୁଇ ଜଣ ଯାକ ମିଶିକି ସବୁ ଯାକ ଜାଗାରେ ଆମର ଯେତେ ଡେଙ୍ଗୁର ପ୍ରିଭେନ୍ସନ୍ ନେବା କଥା ସବୁ ଯାକ ନେଉଛୁ। ଭାବୁଛୁ ଏଇ ବର୍ଷ ଡେଙ୍ଗୁ ଯେଉଁଟା ଏପିଡେମିକ୍ ହୁଏ ହେବନି ବୋଲି।
କଟକରେ ସ୍ୱାସ୍ଥ୍ୟକେନ୍ଦ୍ରରୁ ମ୍ୟୁନିସିପାଲିଟି କର୍ପୋରେସନ ଯାଏଁ ସବୁଠି ଏକାଭଳି ଅବ୍ୟବସ୍ଥା ନଜରକୁ ଆସୁଛି। କୁଢ଼ କୁଢ଼ ଅଳିଆ ଆବର୍ଜନା, ଜଳବନ୍ଦୀ ସମସ୍ୟା, ଡେଙ୍ଗୁ, ଜଣ୍ଡିସ୍ ବ୍ୟାପିବା ଆଶଙ୍କା, ଏସବୁକୁ ନେଇ କଟକବାସୀ ଚିନ୍ତାରେ ଥିବାବେଳେ ନେତାଙ୍କଠାରୁ ଆରମ୍ଭ କରି ସରକାରୀ ବାବୁ ସମସ୍ତେ କେବଳ ଆଶ୍ୱାସନା ଦେବାରେ ବ୍ୟସ୍ତ। ଆକ୍ସନ କିନ୍ତୁ ଜିରୋ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।